କପିଳେଶ୍ୱର ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ଏଠାରେ ମହାଦେବଙ୍କର ଜୀବନ୍ତ ପ୍ରତିମା ଦେଖିବାକୁ ମିଳେ। ମହାଦେବ ନିଶ୍ୱାସ ନେଉଥିବାର ପ୍ରମାଣ ପାଇଛନ୍ତି ଲୋକେ। ଭୁବନେଶ୍ୱରକୁ ମନ୍ଦିର ମାଳିନୀ କହିବା ଯଥାର୍ଥ, କାରଣ ଏହାର ମାଟିରେ ଅନେକ ମନ୍ଦିର ରହିଛି। ଅନେକ ମନ୍ଦିରକୁ ନେଇ ଅନେକ କାହାଣୀ ବି ରହିଛି, ଯାହା ଭକ୍ତଙ୍କ ଆସ୍ଥାକୁ ସୁଦୃଢ଼ କରେ। ଲିଙ୍ଗରାଜ ମନ୍ଦିରଠାରୁ କିଛି ଦୂରରେ ଥିବା କପିଳେଶ୍ୱର ମନ୍ଦିର ମଧ୍ୟ ସେହି ପବିତ୍ର ପରମ୍ପରାର ଏକ ଅଂଶ। ଏହି ମନ୍ଦିରକୁ ନେଇ ଏମିତି କିଛି ବିଶ୍ୱାସ ରହିଛି, ଯାହା ଆଜି ବି ଭକ୍ତମାନଙ୍କ ମନରେ କୌତୂହଳ ସୃଷ୍ଟି କରେ। କୁହାଯାଏ, ଏଠାରେ ମହାଦେବ କେବଳ ପଥରର ଶିବଲିଙ୍ଗ ରୂପରେ ନୁହେଁ, ବରଂ ଜୀବନ୍ତ ଦେବତା ଭାବେ ବିରାଜମାନ। ଭକ୍ତମାନଙ୍କ ବିଶ୍ୱାସ ଯେ କପିଳେଶ୍ୱର ଶିବଲିଙ୍ଗରେ ଯେଉଁ ଛୋଟ ଛିଦ୍ର ରହିଛି, ତାକୁ ଭଗବାନଙ୍କ ନାସା ବା ନାକ ବୋଲି କୁହାଯାଏ। ଏହି ଛିଦ୍ର ଦେଇ ମହାଦେବ ନିଶ୍ୱାସ ନିଅନ୍ତି। ଏହି ବିଶ୍ୱାସକୁ ନେଇ ମନ୍ଦିରରେ ପ୍ରଚଳିତ ଏକ ରୋଚକ କଥା ମଧ୍ୟ ରହିଛି। କୁହାଯାଏ, ଏହି ଛିଦ୍ର ସମ୍ମୁଖରେ ଜଳୁଥିବା ଦୀପ ରଖିଲେ ତାହାର ଶିଖା ଲିଭିଯାଏ। ଏହାକୁ ଭକ୍ତମାନେ ମହାଦେବଙ୍କ ନିଶ୍ୱାସର ପ୍ରତୀକ ବୋଲି ବିଶ୍ୱାସ କରନ୍ତି। କିନ୍ତୁ କପିଳେଶ୍ୱର ମନ୍ଦିରର ମହତ୍ତ୍ୱ କେବଳ ଏହି ରହସ୍ୟମୟ ବିଶ୍ୱାସରେ ସୀମିତ ନୁହେଁ। ମନ୍ଦିରଟି ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ ଅବସ୍ଥିତ ଏବଂ ଏଠାରେ ମହାଦେବ ହେଉଛନ୍ତି ଆରାଧ୍ୟ ଦେବତା। କପିଳେଶ୍ୱର ମନ୍ଦିରରେ 33ଟି ଛୋଟ ବଡ଼ ମନ୍ଦିର ରହିଛି। ମନ୍ଦିର ପରିସରରେ ଅନେକ ପ୍ରାଚୀନ ସ୍ମାରକ ମଧ୍ୟ ରହିଛି। ଇତିହାସର ପୃଷ୍ଠାକୁ ଦେଖିଲେ ଏହି ମନ୍ଦିରକୁ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ଶାସନ କାଳ ସହ ଯୋଡ଼ାଯାଏ। କେତେକ ଐତିହାସିକ ଓ ସ୍ଥାପତ୍ୟ ତଥ୍ୟ ଅନୁସାରେ ବର୍ତ୍ତମାନର ମନ୍ଦିର 1400ରୁ 1500 ଶତାବ୍ଦୀର ହୋଇପାରେ। ଯଦିଓ ପୁରୁଣା ଅବଶେଷ ଓ ସ୍ଥାପତ୍ୟ ଖଣ୍ଡଗୁଡ଼ିକ ଏହି ସ୍ଥାନର ଇତିହାସ ଆହୁରି ପୁରୁଣା ହୋଇଥିବାର ସଂକେତ ଦେଇଥାଏ। 2023 ମସିହାରେ କେନ୍ଦ୍ର ସରକାର କପିଳେଶ୍ୱର ମନ୍ଦିରକୁ ପ୍ରାଚୀନ ସ୍ମାରକ ଏବଂ ଜାତୀୟ ଗୁରୁତ୍ୱର ସ୍ଥାନ ଭାବରେ ଘୋଷଣା କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଉ ଏବେ ଏହି ଐତିହାସିକ ପୀଠର ସଂରକ୍ଷଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। 2026 ଜୁଲାଇରେ ରିପୋର୍ଟ ଅନୁସାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇ କପିଳେଶ୍ୱର ମହାଦେବ ମନ୍ଦିରର ସଂରକ୍ଷଣ ଓ ବିକାଶ ପାଇଁ ବ୍ୟାପକ କାର୍ଯ୍ୟ ଆରମ୍ଭ କରିଛି। ଶତାବ୍ଦୀ ଧରି ଚାଲିଆସୁଥିବା ଏହି ମନ୍ଦିରର ପ୍ରାଚୀନ ଇତିହାସ ଓ ଭକ୍ତିର ପରିବେଶ ସବୁ ମିଶି କପିଳେଶ୍ୱରଙ୍କୁ ଏକ ଅଲଗା ପରିଚୟ ଦେଇଛି। ଏହି କାରଣରୁ କପିଳେଶ୍ୱର ମନ୍ଦିର କେବଳ ଏକ ପୁରୁଣା ଶିବ ମନ୍ଦିର ନୁହେଁ, ଏହା ଇତିହାସ, ପରମ୍ପରା, ଲୋକବିଶ୍ୱାସ ଏବଂ ଭକ୍ତିର ଏକ ଅଦ୍ଭୁତ ସମନ୍ୱୟ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।